ପ୍ରଚାର ମଇଦାନରେ ହେଭିୱେଟ୍ ନେତା। କନ୍ଧମାଳରେ ପ୍ରଚାର କରିଛନ୍ତି ସାଂସଦ ଅଚ୍ୟୁତ ସାମନ୍ତ ଓ ବିଜେପିର ଖାରବେଳ ସ୍ୱାଇଁ। କନ୍ଧମାଳ ଜିଲ୍ଲାର 18ଟି ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ପ୍ରଚାର ମଇଦାନରେ ରାଜ୍ୟର ପ୍ରମୁଖ ହେଭିୱେଟ୍। ବିଜେଡି ପାଇଁ ପ୍ରଚାର କରିଛନ୍ତି ସାଂସଦ ଅଚ୍ୟୁତ ସାମନ୍ତ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରିଛନ୍ତି। ବିଜେପିର ମଙ୍ଗ ଧରିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ସେ ଭୋଟରଙ୍କ ପାଖକୁ ଯାଉଛନ୍ତି। ସେପରି କଂଗ୍ରେସ ପ୍ରଚାର ମଙ୍ଗ ଧରିଛନ୍ତି କନ୍ଧମାଳ ଜିଲ୍ଲା ପ୍ରଭାରୀ ଭୀଷ୍ମ ମହାପାତ୍ର। ତିନି ଦଳର ହେଭିୱେଟ୍ ନେତା ଘର ଘର ବୁଲି ପ୍ରଚାର କରୁଛନ୍ତି।
କୁଜି ନେତାଙ୍କର ପ୍ରାଦୁର୍ଭାବ ଚଳିବ ନାହିଁ।
କନ୍ଧମାଳରେ ବର୍ତ୍ତମାନ ନିର୍ବାଚନ ପରିସ୍ଥିତି ବହୁତ ଭଲ ଅଛି। ବିଜୁ ଜନତା ଦଳର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକୁ ପସନ୍ଦ କରୁଛନ୍ତି, ଉଚ୍ଚ ପ୍ରଶଂସା କରୁଛନ୍ତି। ଆମେ ସମସ୍ତେ ଲାଗି ପଡ଼ିଛୁ। ପ୍ରତାପ ଜେନା ପ୍ରଭାରୀ ହୁଅନ୍ତୁ, ମୁଁ ସାଂସଦ ହୁଏ, ବିଧାୟକମାନେ, ଯେତେ ବିଜୁ ଜନତା ଦଳ କର୍ମକର୍ତ୍ତା କର୍ମୀମାନେ ଅଛନ୍ତି, ସମସ୍ତେ ଲାଗିଛନ୍ତି। ନିଶ୍ଚିତ ଫଳ ବହୁତ ଭଲ ହେବ, ଏଇଟା ଆମର ଆଶା ଅଛି।
ବିଜୁ ଜନତା ଦଳ ଯିଏକି ସରକାରରେ ଅଛି, ସେ ଗୋଟେ ଘୋର ଭ୍ରଷ୍ଟାଚାରୀ ଦଳ। ଆଗରୁ ଯେମିତି କଂଗ୍ରେସ ଯେମିତି ଭ୍ରଷ୍ଟାଚାର ଥିଲା, ଇଏ ସେଇଭଳି ଭାବରେ ହେଇଗଲେ। ଏଭଳି ଭ୍ରଷ୍ଟାଚାରୀ ସରକାରକୁ ହଟେଇବା ଦରକାର ଏବଂ ଲୋକମାନେ ମଧ୍ୟ ଅନେକ ପରିମାଣରେ ସେ କଥାକୁ ବୁଝୁଛନ୍ତି। ସେଇଟା ଆମକୁ ବହୁତ।